ଏବେ ନଜର ପକାଇବା, ଯେତେବେଳେ ପୁରୀରେ ପହଞ୍ଚିଛନ୍ତି ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି ଏବଂ ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଥିବାର ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି ଯେ ନୂଆ ରାଜ୍ୟପାଳ ଭାବରେ 3 ତାରିଖରେ ଶପଥ ଗ୍ରହଣ ସମାରୋହ ରହିଥିବା ବେଳେ ରାଜଭବନରେ ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ ହରିବାବୁ। କିନ୍ତୁ ଏହା ପୂର୍ବରୁ ଓଡ଼ିଶାରେ ପହଞ୍ଚିବା ପରେ ଆଜି ପୁରୀ ଗସ୍ତ କରିଛନ୍ତି ଆଉ ମହାପ୍ରଭୁଙ୍କ ଆଶିଷ ଲାଭ କରୁଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଇଏ ଓଡ଼ିଶାରେ ରାଜ୍ୟପାଳ ଭାବରେ ସେ ଆସନ୍ତାକାଲି ଦାୟିତ୍ୱ ଗ୍ରହଣ କରିବେ। ଶପଥ ସମାରୋହର ମଧ୍ୟ ଭବ୍ୟ ଆୟୋଜନ କରାଯାଉଛି। ଯାହା ପୂର୍ବ ସୂଚନା ରହିଥିଲା ଯେ ରାଜଭବନରେ ତାଙ୍କର ଶପଥ ପାଇଁ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯିବ ଏବଂ ସେହି ଅନୁସାରେ ଭବ୍ୟ ସମାରୋହ ମଧ୍ୟ ଆୟୋଜନ କରାଯାଉଥିବା କୁହାଯାଉଛି। ତେବେ ପୂର୍ବ ରାଜ୍ୟପାଳ ବା ରଘୁବର ଦାସ ଇସ୍ତଫା ଦେବା ପରେ ହରିବାବୁ କମ୍ଭମପତିଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତ କରିଥିଲେ ରାଷ୍ଟ୍ରପତି। ଏବଂ ଇଏ ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ପୁରୀରେ ପହଞ୍ଚିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ନୂଆ ରାଜ୍ୟପାଳ। ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ ନେଲେ ନୂଆ ରାଜ୍ୟପାଳ। ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ଓଡ଼ିଶାରେ ପହଞ୍ଚିବା ପରେ ପୁରୀ ଯାଇଛନ୍ତି। ଆସନ୍ତାକାଲି ଭବ୍ୟ ସମାରୋହରେ ଓଡ଼ିଶାର ନୂତନ ରାଜ୍ୟପାଳ ଭାବରେ ଦାୟିତ୍ୱ ନେବେ ହରିବାବୁ କମ୍ଭମପତି। ତେବେ ତାଙ୍କ ସହିତ ପୁରୀ ଏସ୍ପି ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ ଇଏ ହେଉଛି ତାର ଭିଜୁଆଲ। ତେବେ ମହାପ୍ରଭୁଙ୍କ ଦର୍ଶନ ପରେ ଆଜି ପୁରୀ ରାଜଭବନରେ ରାତ୍ରି ଯାପନ କରିବେ ନୂଆ ରାଜ୍ୟପାଳ, ଏକଥା ମଧ୍ୟ କୁହାଯାଉଛି। ଇଏ ସୂଚନା ମଧ୍ୟ ଆସୁଛି ବର୍ତ୍ତମାନ ସମୟରେ। ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଏବଂ ଆଜି ରାତି ପୁରୀରେ ହିଁ ରହିବେ, ରାଜଭବନରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ଭୁବନେଶ୍ୱର ଫେରିବେ ବୋଲି କୁହାଯାଇପାରେ, କାରଣ ଆସନ୍ତାକାଲି ଶପଥ ସମାରୋହ ରହିଛି ରାଜଭବନରେ। ଏଥିପାଇଁ ଭବ୍ୟ ଆୟୋଜନ କରାଯାଉଛି ଏବଂ ଏହି ସମାରୋହରେ ଓଡ଼ିଶାର ନୂତନ ରାଜ୍ୟପାଳ ଭାବରେ ଶପଥ ନେବେ ହରିବାବୁ କମ୍ଭମପତି।